ଆରେ ବାହ, ଗୁଡ୍। ଆଜି ପୁରା ଫ୍ୟାମିଲି ଏକା ସାଙ୍ଗରେ। ସୁନୟନା, let's welcome them.
Welcome Vivek ବାବୁ। ଏବେ ତମକୁ ରେଷ୍ଟ ଦରକାର। ପ୍ରିୟାପା, ବିବେକ ବାବୁଙ୍କୁ ନେଇ ତାଙ୍କ ରୁମ୍ରେ ଛାଡ଼ି ଦେଇ ଆସ। ତାଙ୍କୁ ଏବେ ରେଷ୍ଟ ଦରକାର।
Just a second. Sunayana, ଆମର ତ ସବୁ ନାଟକ ସରିଯାଇଥିଲା ନା? ହେଲେ ଏସବୁ ନାଟକ ପୁଣି କ'ଣ ପାଇଁ?
ଏ ଜୀବନଟା ହିଁ ଗୋଟେ ନାଟକ ବିବେକ। ବେଳେବେଳେ ଜୀବନଟା ନାଟକ ହେଇଥାଏ ତ ଆଉ କେତେବେଳେ ନାଟକଟା ଜୀବନ ହେଇଯାଏ। ହଁ, ମୁଁ ମାନୁଛି ଯେ ସୁନୟନା ମୋ ସାଙ୍ଗରେ ଭଲ ପାଇବାର ନାଟକ କରିଥିଲେ, କିନ୍ତୁ ଏବେ ସେ ନାଟକଟା ସତ ହେଇଯାଇଛି। ସୁନୟନା ମୋ ସହିତ ଭଲ ପାଇବାର ନାଟକ କରୁ କରୁ ସତରେ ମୋତେ ଭଲ ପାଇଯାଇଛନ୍ତି।
ମିଛ! ତୋର ସେ ଫାଲତୁ କଥା ବନ୍ଦ କରିଦେବା। ସୁନୟନା, ଦେବା ଏସବୁ କ'ଣ କହିଯାଉଛି? ଏସବୁ କ'ଣ ଚାଲିଛି ସୁନୟନା? ସୁନୟନା, ପ୍ଲିଜ ମତେ କୁହ, ପ୍ଲିଜ ଟେଲ୍ ମି। ଆରେ ପ୍ଲିଜ କୁହ ସୁନୟନା, ତମେ ଏମିତି ଚୁପ୍ ହେଇକି କାହିଁ ଠିଆ ହେଇଛ? ସତଟା କ'ଣ କୁହ ନା।
କହ ମା, ଦେବା କ'ଣ ତତେ ଡରେଇ ଧମକେଇ ଏସବୁ କରଉଛି?
କୁହ ସୁନୟନା, କୁହ।
ସୁନୟନା, ବଡ଼ମାନଙ୍କ ପ୍ରଶ୍ନର ଉତ୍ତର ନଦେଲେ ସେମାନଙ୍କୁ ଅପମାନ ହେଇଥାଏ, କିନ୍ତୁ ତମେ ବି ତମ ହିସାବରେ ଠିକ୍ ଅଛ ସୁନୟନା। ନିଜ ଶ୍ୱଶୁରକୁ ଆମ ଲଭ୍ ଷ୍ଟୋରି ଶୁଣିବ କେମିତି? ଯେତେ ହେଲେ ବି ଶ୍ୱଶୁର ନା।